ଦ୍ୱୀପାଞ୍ଚଳର ଆଖି। ଯେଉଁ ସମୟରେ ଶିକ୍ଷା କ'ଣ ବହୁତ ଦୂରରେ ଥିଲା, ଯେଉଁ ସମୟରେ ଲୋକମାନେ ଯଦି ଅଡ଼ଶପୁର ପାଖରୁ ଗଡ଼ିବେ ତାହେଲେ ଚିନ୍ତା କରୁଥିଲେ ଆମେ ଆଇଲ୍ୟାଣ୍ଡକୁ କିପରି ଯିବୁ। ଆଇଲ୍ୟାଣ୍ଡ ଦିଆଯାଇଥିଲା କି ଦ୍ୱୀପାଞ୍ଚଳ ଆଇଲ୍ୟାଣ୍ଡ ଦିଆଯାଇଥିଲା। ସେଇ ସମୟରେ ଏଇ ମହାନ ଆତ୍ମା, ମହାନ କ୍ରାନ୍ତିକାରୀ, ମହାନ ଜନନାୟକ, ଇଏ ଅଞ୍ଚଳର ବରପୁତ୍ର ବିଜୟରାମ ଆଚାର୍ଯ୍ୟ, ଯାହାଙ୍କର ବଳିଦାନରେ ରାସ୍ତା ଖଣ୍ଡେ ଖୋଲିଲା ଏ ଦ୍ୱୀପାଞ୍ଚଳକୁ। ଖାଲି ଏରଞ୍ଚ ନୁହେଁ, ଆଖପାଖ 5ଟି ପଞ୍ଚାୟତ, 6ଟି ପଞ୍ଚାୟତ ଗମନାଗମନ ପାଇଁ ସୁବିଧା ହେଲା। ନିଜେ ନ ଖାଇ ନ ପିଇ ବସିଥିଲେ। ଯେଉଁ ସମୟରେ ଶିକ୍ଷା ବହୁତ ଦୂରକୁ ଥିଲା, ଏ ଅଞ୍ଚଳ ପାଇଁ ଭିକ୍ଷା ମାଗି ଡିକେନ୍ କଲେଜ ମହାବିଦ୍ୟାଳୟ ତିଆରି କରିଥିଲେ, ବହୁ ଶିକ୍ଷାନୁଷ୍ଠାନ ତିଆରି କରିଥିଲେ। ସେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲଢ଼େଇ କରିକିରି ହୋମିଓପାଥିକ ମେଡିକାଲ ମଧ୍ୟ ତିଆରି କରିଥିଲେ। ଯେତେବେଳେ ଏଲୋପାଥିକର ବହୁତ ଦୂରରେ ଥିଲା, ହୋମିଓପାଥିକ ମେଡିକାଲ ତିଆରି କରିଥିଲେ। ବିଭିନ୍ନ ପ୍ରକାର ଯେତେବେଳେ ଏ ଅଞ୍ଚଳ ପାଇଁ ଯାହା ଆବଶ୍ୟକ ସେତେବେଳେ ପଡ଼ିଛି, କେହି ନଥିଲେ ଏ ଅଞ୍ଚଳରେ, ଏକମାତ୍ର ବରପୁତ୍ର ବିଜୟରାମ ଆଚାର୍ଯ୍ୟ। ଆଜି କିଭଳି ସ୍ତରରେ ପଡ଼ିଯାଇଛି, କିଭଳି ସ୍ତରରେ ଆଜି କି ପରିତ୍ୟକ୍ତ ଅବସ୍ଥାରେ ଆଜି ଯୋଉ ଫଳକଟିକୁ, ଯୋଉ ମହାପୁରୁଷଙ୍କର ଆଜି ଟଙ୍କା ସରକାରୀ ଅର୍ଥ ଖର୍ଚ୍ଚରେ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା ଏବଂ କେଉଁ ଜାଗାରେ? ଏରଞ୍ଚ ବିଦ୍ୟାଳୟ ସମ୍ମୁଖରେ, ଯୋଉଠି ଯେଉଁ ଜାଗାରେ ପିଲାମାନେ ମହାପୁରୁଷଙ୍କର କଥାକୁ ପଢିକିରି ନିଜ ଜୀବନ ଶୈଳୀ ଗଢ଼ନ୍ତି, ନିଜର ଜୀବନ ଗଢ଼ନ୍ତି ନୀତି ଆଦର୍ଶରେ, ସେଇ ଲକ୍ଷ୍ମୀ ନୃସିଂହ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ଜରାଜୀର୍ଣ୍ଣ ଅବସ୍ଥାରେ ଏ ଅଞ୍ଚଳର ଗାନ୍ଧୀବାଦୀ, ଏ ଅଞ୍ଚଳର ବରପୁତ୍ରକୁ ଡଷ୍ଟବିନରେ ଫୋପାଡ଼ି ଦେଇଛନ୍ତି। ଆଜି କିଭଳି ଭାବରେ ପଡ଼ିଛି। ତେଣୁ ଏଇଠାରୁ ମାନ୍ୟବର ବିଧାୟକ, ତୁମେ କିଭଳି ଭାବରେ ଭଲ ପାଅ, ଭଲ ପାଅ ଏ ଅଞ୍ଚଳକୁ, ଭଲ ପାଅ ଏ ଦ୍ୱୀପାଞ୍ଚଳକୁ, ଯୋଉ ମାଟିରେ ତୁମର ଜନ୍ମ, ଯୋଉ ମାଟିରେ ତୁମେ ଜୀବନ ଗଢ଼ିଥିଲ, ଯୋଉ ମାଟିରୁ ତୁମେ ଜନ୍ମ ହେଇଥିଲ, ସେ ମାଟିର ଯଦି ବରପୁତ୍ରକୁ ତୁମେ ଡଷ୍ଟବିନରେ ଫୋପାଡ଼ି ପାର, ତାହେଲେ କିଭଳି ଭାବରେ ଦ୍ୱୀପାଞ୍ଚଳର ବିକାଶକୁ ତମେ ଦେଖୁଥିବ, ଏଠାରୁ ଅନୁମାନ କରାଯାଏ। କି ଶିକ୍ଷା ତୁମେ ଦେଇଛ ଏ ଅଞ୍ଚଳକୁ, ଯାହାଙ୍କ ଦ୍ୱାରା ସରକାରୀ ପଇସାରେ ଉଦ୍ଘାଟନ କରାଯାଇଥିଲା। ଆଜି ପିଲାମାନେ, ଏ ଶିଶୁମାନେ, ବିଦ୍ୟାଳୟକୁ ଆସୁଥିବା ପିଲାମାନେ, ଏ ଅଞ୍ଚଳ କି ଶିକ୍ଷା ଆପଣ ଦେଇଥିଲେ? ଯଦି କରିବାର ନଥିଲା, ପଇସା ଖର୍ଚ୍ଚ କରିବାର ନଥିଲା, କରିନଥାନ୍ତ। କିନ୍ତୁ ଯଦି ଆଜି ପଇସା ଖର୍ଚ୍ଚ କରି, ସରକାରୀ ଅର୍ଥ କରିକିରି ସେ ମହାପୁରୁଷକୁ ଡଷ୍ଟବିନ